ଏନଏସି ମାନ୍ୟତା ଦାବିରେ ଆଜି ଯଶିପୁର ବନ୍ଦ। ଯଶିପୁର ବିକାଶ ମଞ୍ଚ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଇଏ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ଏକ 12 ଘଣ୍ଟିଆ ବନ୍ଦ ଆଜି ଅନୁଷ୍ଠିତ ହେଉଛି। ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ସମସ୍ତ ଅଫିସ ସହିତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ କରାଯାଇଛି। ଏକ ପ୍ରକାର କୁହାଯାଇପାରିବ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଏନଏସି ଘୋଷଣା କରାଗଲା, ଏଥିପାଇଁ ଯେତିକି ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି, ତାଠାରୁ ଅଧିକ ସ୍ଥାନରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି, ଦୁଃଖ ଦାବି ଦେଖିବାକୁ ମିଳିଛି ଏବଂ ସେଇଥିରେ ସାମିଲ ହୋଇଛି ଯଶିପୁର। ଏନଏସି ମାନ୍ୟତା ଦାବିରେ ଆଜି ଯଶିପୁର ବନ୍ଦ କରାଯାଇଛି। ଯଶିପୁର ବିକାଶ ମଞ୍ଚ ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ବନ୍ଦ ପାଳନ କରୁଛି ଯଶିପୁର ବିକାଶ ମଞ୍ଚ। 12 ଘଣ୍ଟା ପାଇଁ ଆଜି ଯଶିପୁରକୁ ବନ୍ଦ କରାଯାଇଛି। ଏହି ସମୟରେ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ପାଇଁ ଦିଆଯାଇଛି ଆହ୍ୱାନ। ସମସ୍ତ ଅଫିସ ସହିତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ଦୀର୍ଘ ଦିନ ଧରି ଯଶିପୁରବାସୀଙ୍କର ଇଏ ଦାବି ରହି ଆସିଥିଲା ଏବଂ ଯେତେବେଳେ ଏନଏସି ଘୋଷଣା ପାଇଁ ସୂଚନା ଦେଇଥିଲେ ରାଜ୍ୟ ସରକାର, ସେତେବେଳେ କୋଉଠି ନା କୋଉଠି ଆଶା ବ୍ୟକ୍ତ କରିଥିଲେ। ଏମାନେ ମଧ୍ୟ ଆଶାୟୀ ଥିଲେ ଯେ କି ଯଶିପୁରକୁ ମଧ୍ୟ ଏନଏସି ଘୋଷଣା କରାଯିବ, କିନ୍ତୁ ଯେହେତୁ ଇଏ ତାଲିକାରୁ ବାଦ ପଡ଼ିଛି ଯଶିପୁର, ତେଣୁ ଆଜି ଆକ୍ରୋଶ ପ୍ରକାଶ ପାଇଛି, ଦାବି ପ୍ରକାଶ ପାଇଛି ଏବଂ ଯଶିପୁର ବିକାଶ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ଧାରାରେ ଆଜି ଯଶିପୁରରେ ସକାଳ 6ଟାରୁ ଚକ ଅଖ ବନ୍ଦ କରାଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ରଖି ବନ୍ଦ ପାଳନ।